ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପିନମୋଦା ଟ୍ରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 55। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ଆମର ଗୋଟେ ଚୟନ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର କି କ'ଣ ରହୁଛି ଆମର ଆର୍ଆଇ ପାଇଁ ସ୍ପେଶାଲି ହେଉଛି ଆର୍ଆଇର ଯେଉଁମାନେ କି ପ୍ରିଲିମ୍କୁ କ୍ୱାଲିଫାଏ କରୁଛନ୍ତି ଆଉ ମେନ୍ ଏକ୍ଜାମ୍ ସେମାନେ ଦେବେ, ତ ତାଙ୍କ ପାଇଁ ସ୍ପେଶିଆଲ ତାକୁ ଦେଖିକି, ତାଙ୍କ ମେନ୍ ଏକ୍ଜାମ୍କୁ ଟାର୍ଗେଟ୍ କରିକି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍, ଠିକ୍ ଅଛି? ତ ଚୟନ ବ୍ୟାଚ୍ରେ କ'ଣ କ'ଣ ମିଳିବ ତୁମମାନଙ୍କୁ? ଚୟନ ବ୍ୟାଚ୍ରେ ମିଳିବ ପ୍ରାକ୍ଟିସ୍ ସେଟ୍। କ'ଣ ମିଳିଯିବ? ପ୍ରାକ୍ଟିସ୍ ସେଟ୍ ବହୁତ ସାରା ମିଳିଯିବ, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ମିଳିଯିବ, ଠିକ୍ ଅଛି? ତା ସାଙ୍ଗରେ ତୁମକୁ ସେକେଣ୍ଡରେ କ'ଣ ମିଳିଯିବ? ସେକେଣ୍ଡ ତୁମକୁ ମିଳିବ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଯଦି ତୁମେ ଆମର ନେଉଛ କେଉଁଟା, ଚୟନ ବ୍ୟାଚ୍ ନେଉଛ, ତ ତୁମକୁ ପ୍ରାକ୍ଟିସ୍ ତା ସାଙ୍ଗରେ ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଠିକ୍ ଅଛି? ଆଉ କିଛି ଦିନ ପରେ ସଣ୍ଡେ ଦିନ ତୁମର କ'ଣ ଆସିଯିବ? ଯେଉଁମାନଙ୍କୁ ବି ସ୍ପେସିଆଲି ତ ସେପାରେଟ୍ ମକ୍ ଟେଷ୍ଟ ଦରକାର ଅଛି, ତାଙ୍କୁ ମଧ୍ୟ ମିଳିଯିବ। ସେପାରେଟ୍ ମକ୍ ଟେଷ୍ଟ ମଧ୍ୟ 20ଟା ମିଳିଯିବ, ଠିକ୍ ଅଛି? ତ ଏଇ ଜିନିଷ କ'ଣ ହେଇଯିବ? ଚୟନ ବ୍ୟାଚ୍ ତୁମକୁ ଆଭେଲେବୁଲ୍ ହେଇଯିବ। ୟାର ପ୍ରାଇସ୍ ରହିବ ମାତ୍ର 799 ରହିବ, ଠିକ୍ ଅଛି? କେତେ ରହିବ? ମାତ୍ର 799 ରହିବ। ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିକି ପ୍ରିପାରେସନ୍ ଜାରି କରିବ, କାହିଁକି ନା ଅଲରେଡ଼ି ଆମର ଅନଲାଇନ୍ କ୍ଲାସେସ୍ ଗୁଡ଼ା ଷ୍ଟାର୍ଟ ହେଇସାରିଲାଣି, ଠିକ୍ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସର୍ ଯିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହୁଛି, the sum and the product of two number are 12 and 35। ତାମାନେ ଦୁଇଟା ନମ୍ବରର ସମ୍ ଆଉ ତାର ପ୍ରଡକ୍ଟ ଦେଇଛି କେତେ? 12 ଗୋଟେ ଦେଇଛି ଆଉ ଗୋଟେ 35 ଦେଇଦେଇଛି। The sum of their reciprocal will be. Reciprocal ମାନେ କ'ଣ? ରେସିପ୍ରୋକାଲ ଦେଇଛି, ତ ରେସିପ୍ରୋକାଲ ମାନେ ହେଉଛି କ'ଣ? ତାକୁ ଓଲଟେଇକି ଲେଖା ବା ବ୍ୟୁତ୍କ୍ରମ କହିପାରିବା, ଠିକ୍ ଅଛି? ବ୍ୟୁତ୍କ୍ରମ କହିପାରିବ, ରେସିପ୍ରୋକାଲ କହିପାରିବ, ଠିକ୍ ଅଛି? ଯଦି ମନେକର ଦୁଇଟା ନମ୍ବରର ସମ୍, ମନେକର ଏ ପ୍ଲସ୍ ବି କେତେ ହେଉଛି? 12 ହେଉଛି। ତ ଦୁଇଟା ନମ୍ବର ସମ୍ କେତେ ହେଉଛି? 12 ହେଉଛି। ଆଉ ପ୍ରଡକ୍ଟ କେତେ ହେଉଛି? 35 ହେଉଛି, ଠିକ୍ ଅଛି? ତ ମୋତେ କୁହ, ଏମିତି କେଉଁ ଜିନିଷ ଗୁଣନ କରିବି ଯେ କି 4 ତ ଆମେ ବହୁତ ସାରା ମିଶାଇ ପାରିବା, 8ରେ 4 ମିଶାଇବା, 11ରେ 2 ମିଶେ, ସରି, 1 ମିଶାଇବା, କିନ୍ତୁ ଏଇ ଯେଉଁ ପ୍ରଡକ୍ଟ ଦେଇଛି, ୟାକୁ ନେଇକି ୟାକୁ ବାହାର କରିବାର ଅଛି। ତ ମୋତେ କୁହ, କେଉଁ କେଉଁ ପଣିକିଆରେ ଆମର 35 ଅଛି? ତୁମେ କହିବ 5 ଇଣ୍ଟୁ 7 ଗୋଟେ ଅଛି, ଏଇଟା ହିଁ ତ 35 ଅଛି, ଆଉ କିଛି ଅଛି କି? ତ ଆନ୍ସର୍ କେତେ ହେବ? 5 ଆଉ 7। ତ 5 ଆଉ 7କୁ ମିଶାଅ, 12 ହେବ। 5 ଇଣ୍ଟୁ 7 କର, ସେ 35 ହେଇଯିବ। ତାମାନେ ଆମେ କ'ଣ ଜାଣିଲୁ? ଦୁଇଟା ନମ୍ବର 5 ଗୋଟେ ଜାଣିଲୁ, ଆଉ ଗୋଟେ ଜାଣିଲୁ 7 ଜାଣିଲୁ, ଠିକ୍ ଅଛି? ତ 5 ଆଉ 7 ଆମେ ଜାଣିଲୁ, କିନ୍ତୁ ସେ କ'ଣ କହୁଛି ବୁଝ, ସମ୍ ଅଫ୍ there reciprocal. ତ ଏମାନଙ୍କର କ'ଣ କରିବା? ସମ୍ କରିବା। କ'ଣ ସମ୍ କରିବା? ରେସିପ୍ରୋକାଲ। ମାନେ 5ର ରେସିପ୍ରୋକାଲ କେତେ ଆସିବ? 1/5। 7ର କେତେ ଆସିବ? 1/7। ବୁଝିପାରିଲ କି ନାହିଁ? ତ 5 ଆଉ ଯେଉଁ 7 ଆମେ ପାଇଥିଲେ କି ନାହିଁ, ସେମାନଙ୍କର ରେସିପ୍ରୋକାଲର ସମ୍ କହୁଛି, ସମ୍ ଅଫ୍ there reciprocal. ତାମାନେ ଏମାନଙ୍କର ରେସିପ୍ରୋକାଲ ବାହାର କରିଦେବ। ତ 5ର ରେସିପ୍ରୋକାଲ କେତେ ଆସିବ? 1/5। 7ର କେତେ ଆସିବ? 1/7, ଠିକ୍ ଅଛି? ଏମାନଙ୍କୁ ଏବେ ସମ୍ କରିବା। ଯଦି ସମ୍ କରୁଛି, ଏଲସିଏମ୍ କେତେ ଆସିବ? 35, ଠିକ୍ ଅଛି? ତ ଇଏ ଆସିବ 7 ଏକେ 7 ଆସିଗଲା, 5 ଏକେ 5 ଆସିଗଲା, ଠିକ୍ ଅଛି? ତ 7 5 12 ଆସିଗଲା, ଇଏ 35 ଆସିଗଲା। ତ ଆମର ଆନ୍ସର୍ କେତେ ଆସିଗଲା? 12/35 ହେଇଯିବ। ତାମାନେ sum of the reciprocal is କେତେ? 12/35। ଅପସନ୍ କେଉଁଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 12/35। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If 738 A 6 A, ଦେଖ, ଏଠି ଦୁଇଥର ଏ ଦେଇଛି, is divisible by 11, then the value of a is. ତାମାନେ ଏଇ ଜାଗାରେ ଆମେ ଏ ଜାଗାରେ କାହାକୁ ନେବା, ଏ ର ଭ୍ୟାଲୁ କେତେ ହେବ ଯେ କି ଆମର ଡିଭିଜିବୁଲ୍ ବାଇ 11 ହେବ, ମାନେ 11 ଦ୍ୱାରା ସେ ବିଭାଜିତ ହେଇଯିବ, ଠିକ୍ ଅଛି? ତ ଦେଖ, ଯେତେବେଳେ ଏଇ ଆକାରରେ ଦେଉଛି 738 A 6 A, ତ ଏ ର ଭ୍ୟାଲୁ ସମାନ ହେବା କଥା। ତ ଆମେ ତ ନିୟମ ଜାଣିଛୁ, 11ର ଡିଭିଜିବିଲିଟି ରୁଲ୍ କ'ଣ ଅଛି? କାରଣ ଆମେ even number place plus odd number place ଯେଉଁଟା ଥିବ ତାକୁ ମାଇନସ୍ କରିବା। ତ ମୁଁ ଫାର୍ଷ୍ଟ ଚେକ୍ କରିବି ଅଡ୍ ପ୍ଲେସ୍ରେ କିଏ ଅଛି। 7 ଅଛି, ଇଏ ଅଛି 8 ଅଛି, ଇଏ 6 ଅଛି। ଏମାନଙ୍କର ସମ୍ କରିବି, ମାନେ 7 plus 8 plus 6 କେତେ ହେଉଛି ଦେଖିବା। 8 7 କେତେ ଆସିଲା? 15। 15 6 ମିଶିଲା 21। କେତେ ଆସିବ? 21 ଆସିଯିବ। ବୁଝିହେଲା? ଇଏ ଥିଲା ଅଡ୍ ପ୍ଲେସ୍ର ନମ୍ବର ଗୁଡ଼ିକୁ ଆମେ ସମ୍ କଲେ। ତାପରେ ଏବେ ଇଭେନ୍ ପ୍ଲେସ୍। ଇଭେନ୍ ପ୍ଲେସ୍ରେ କିଏ ଅଛି? 3 ଅଛି, ଏ ଅଛି, ଏ ଅଛି। ତ 3ରେ ଯଦି ଦେଖ, 21ରୁ ଏମିତି କେଉଁ ଜିନିଷକୁ ମାଇନସ୍ କରିବି? ଫାର୍ଷ୍ଟ ତ 3 ନେଇଯାଅ, ଠିକ୍ ଅଛି? ଅପସନ୍ ଅନୁସାରେ ଆମେ ଚେକ୍ କରିବା। ଏବେ ଅପସନ୍କୁ ଦେଖି ଚେକ୍ କରିବା। 3 ଯଦି ମୁଁ, ସରି, 6 ଯଦି ନେଉଛି, 6 ଦୁଣେ 12, ଆଉ 12ରେ 3 ମିଶାଇଲେ କେତେ ହେଉଛି ତୁମର? 15। ଯଦି 21ରୁ 15କୁ ମାଇନସ୍ କରୁଛି, କେତେ ଆସୁଛି ତୁମର? 7 ଆସୁଛି, ସରି, 6 ଆସୁଛି। ତ 6 ଆସୁଛି, 6ଟା ମୋତେ କହିଲେ 11 ଦ୍ୱାରା ଡିଭିଜିବଲ୍ ହେବ କି? ତାହେଲେ 6 ଆସିପାରିବ ନାହିଁ। 3କୁ ନେଇକି ଚେକ୍ କର। ଯଦି ମୁଁ 3 3 ଚେକ୍ କରୁଛି, 3 ଦୁଣେ 6, ଇଏ 3, ମାନେ 9 ଆସିଗଲା। 21ରୁ ଯଦି 9କୁ ମାଇନସ୍ କରୁଛ, ତୁମର 12 ଆସୁଛି, 11 ଆସୁନାହିଁ, ତାମାନେ ଇଏ ବି ଆସିବନି। 9କୁ ଚେକ୍ କର ଏବେ। 9 ଜାଗାରେ ମୁଁ 1କୁ ନେଉଛି, ମାନେ 9 9 18, 1, ସରି, 18 3 21, ମାନେ 9 ଆସିପାରିବ। ତ 9 9 ଆମେ ଦୁଇଟା ଏଡ୍ କରିପାରିବା, ଅର୍ଥାତ୍ ଏ ଜାଗାରେ ମୁଁ 9କୁ ନେଇପାରିବି। ତ 9କୁ ଯଦି ଏ ଜାଗାରେ ମୁଁ ନେଉଛି, ଟୋଟାଲ୍ ଭ୍ୟାଲୁ କେତେ ଆସିଯିବ? ଇଏ 21 ହେଲା, ଇଏ 9 ଦୁଣେ 18, ଇଏ କେତେ ହେଲା? ମିଶିଲା 21। ତ 21ରୁ ଯଦି 21 ଯାଉଛି, 0 ଆସୁଛି। ଆଉ ଜିରୋଟା କ'ଣ ହେବ? 11ର ଡିଭିଜିବୁଲ୍ ହେଇଯିବ। 0 ଆସିଥାନ୍ତା, 11 ଆସିଥାନ୍ତା, 22, 33, ଯଦି ଏଇ ଭ୍ୟାଲୁ ଗୁଡ଼ା ଆସୁଛି, ତ ତୁମେ ଜାଣିବ ସେ ଡିଭିଜିବୁଲ୍ ବାଇ 11। ଠିକ୍ ଅଛି? ତ ମୋତେ କୁହବେ ଆନ୍ସର୍ କେତେ ହେଲା। ତାମାନେ ଏ ଜାଗାରେ ଆମେ କେତେ ପୁଟ୍ କରୁଛୁ? 9କୁ ପୁଟ୍ କରୁଛୁ। ତ ଆନ୍ସର୍ ହେଇଯିବ option C, right answer 9। ଚલો next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? 81 ର power 3.6 into 90 ର power 2.7 2 whole divided by 81 ର ପାୱାର କେତେ? 4.2 into 3। ତ ଏମାନଙ୍କୁ ସଲ୍ଭ କରିବା ଅଛି। ଯଦି ମୁଁ କହିବି ପ୍ରତ୍ୟେକ, ଦେଖ, 3 ଦେଇଛି, ସବୁଠୁ ଛୋଟ ସଂଖ୍ୟା ଦେଇଛି, ତ ପ୍ରତ୍ୟେକ ଭ୍ୟାଲୁକୁ ତୁମେ 6 ଆକାରରେ କନଭର୍ଟ କରିବା, ତାହେଲେ ବେସ୍କୁ ତୁମେ 3 ଆକାରରେ କନଭର୍ଟ କରିବ। ତ ଯଦି ୟାକୁ ମୁଁ 3 ଆକାରରେ କନଭର୍ଟ କରିବି, ଇଏ କେତେ ଆସିବ? 3କୁ ଯଦି ମୁଁ ଚାରିଥର ଗୁଣନ କରୁଛି, 81 ଆସିବ। ତ 3ର ପାୱାର 4 ଟୁ the power କେତେ ଆସିବ? 3.6 ଇଣ୍ଟୁ 9କୁ କେତେରେ ଭାଙ୍ଗିବା? 3 ଇଣ୍ଟୁ 3, ମାନେ 3ର ସ୍କୋୟାର, ତାର ପାୱାର କେତେ? 2.7। ଠିକ୍ ଅଛି? ସେହିପରି ହୋଲ୍ ଡିଭାଇଡେଡ଼ ବାଇ 81କୁ ସେମ୍ ଭାଙ୍ଗିବା, 3 ଟୁ the power 4, ତାର ପାୱାର କେତେ? 4.2 ଇଣ୍ଟୁ 3କୁ 3 ଆସିଗଲା, କିଛି ନାହିଁ ମାନେ 1 ଲେଖିଦେଇଥାଅ, ଟିକେ ଜାଣିପାରିବ। ଠିକ୍ ଅଛି? ଏବେ ଏମାନଙ୍କୁ ଟୋଟାଲି ସଲ୍ଭ କରିବା। ତ ଯଦି ମୁଁ ସଲ୍ଭ କରୁଛି, ଦେଖ, 3ର ପାୱାର କେତେ ଅଛି ଏଇଟା? 6 ଚଉ 24, 4 ଆସିଗଲା, 2 ଅଛି ଏପଟେ, 4 3 12, 1 14, ସରି, 2 14 ହେଇଗଲା। ଇଣ୍ଟୁ ବା ପ୍ଲସ୍ କରିଦିଅ, ୟାକୁ ମଲ୍ଟିପ୍ଲାଏ କରି ପ୍ଲସ୍ କରିଦିଅ। କାହିଁକିନା ଦେଖ, ଆଧାର ସରି ଆଧାର ଦେବ ବେସ୍ ସମାନ ହେଲେ ମାନେ ଏକ୍ସପୋନେଣ୍ଟ ଗୁଡ଼ା କ'ଣ ହେଇଯିବ? ଏଡ୍ ହେଇଯିବ ଗୁଣନ ଥିଲେ। ତ ମୁଁ କହିବି 27 ଦୁଣେ 54, 5.4 whole divided by, ୟାକୁ ସେମିତି କରିବା, 3 ଟୁ the power କେତେ ଆସିବ? 4 ଦୁଣେ 8 ଆସିଗଲା, 4 ଚଉ 16 ଆସିଗଲା, ପଏଣ୍ଟ, ଇଏ ତ ୟା ସାଙ୍ଗେ ମିଶିଯିବ, ପ୍ଲସ୍ ଇଏ ଅଛି 1। ଠିକ୍ ଅଛି? ଏବେ ଏମାନଙ୍କୁ ମିଶେଇକି କିମ୍ବା ଡାଇରେକ୍ଟ ତୁମେ ମାଇନସ୍ କରିପାରିବ। ଯଦି ମୁଁ ଲେଖିବି 3 ଟୁ the power, ଇଏ ଦେଖ, ବେସ୍ ସମାନ ଅଛି, ହରଣ ବେଳେ କ'ଣ ହେଇଯାଏ? ବିୟୋଗ ହେଇଯାଏ। ଇଏ ତ ଯୋଗ ହେଇଯିବ, କିନ୍ତୁ ଏଇ ମାନେ ଦୁଇଟା ଭିତରେ ବିୟୋଗ ହେଇଯିବ। ଅର୍ଥାତ୍ ମୁଁ ଯଦି ୟାକୁ ମିଶାଉଛି, ଇଏ ହେବ କେତେ? 19 ପଏଣ୍ଟ, ଇଏ .4 .4 ହେଲା 8, ମାଇନସ୍ ଇଏ କେତେ ହେବ? 6। ଦେଖ, 16 ଅଛି, 1 ମିଶିଲା 17, 17.8। ଯଦି ମୁଁ 3.3ର ପାୱାର 19.8ରୁ 17.8କୁ ମାଇନସ୍ କରୁଛି, 8 8 ମାଇନସ୍ ହେଲେ 0 ଆସିଲା, 19ରୁ 17 ଗଲେ କେତେ? 2। ତ ମୁଁ କହିବି 3ର ପାୱାର କେତେ? 2, ଅର୍ଥାତ୍ 9 ତୁମର ଆସିଯିବ ରାଇଟ୍ ଆନ୍ସର୍। କେତେ ଆସିଯିବ? 9 ତୁମର ରାଇଟ୍ ଆନ୍ସର୍ ଆସିବ, 9। ତ ଅପସନ୍ କେଉଁଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 9। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? Root over of 6 plus root over of 6 plus root over 6 dot dot is equal to। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, ଦେଖ, ଡଟ୍ ଡଟ୍ ମାନେ ଇଏ ଚାଲିବ କଣ୍ଟିନ୍ୟୁ, ୟାକୁ କେମିତି କରିବ? ତ ଟୋଟାଲ୍ ଭ୍ୟାଲୁକୁ ତୁମେ ଏକ୍ସ ନେଇପାରିବ। ଯଦି ଟୋଟାଲ୍ ଭ୍ୟାଲୁକୁ ମୁଁ ଏକ୍ସ ନେଲି, ବୋଥର କ'ଣ ବି ସ୍କୋୟାର ନେଇଯାଉଛି। ଯଦି ବୋଥର ସ୍କୋୟାର ନେଉଛି, ଏପଟେ ବି କ'ଣ ଆସିବ? Under root of 6 plus 6 plus 6 plus under root, ଚାଲ, ଡଟ୍ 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 ଚାଲିଛି ଏମିତି। ତାର ମୁଁ କ'ଣ କରିବି? ସ୍କୋୟାର ନେଇଗଲି। ବୁଝିପାରିଲେ ଏତିକି? ଅର୍ଥାତ୍ ମୁଁ କହିବି ଯଦି ସ୍କୋୟାର ଅଣ୍ଡର ରୁଟ୍ ଆଉ ଏ ସ୍କୋୟାର କଟିଗଲା, ତ ମୁଁ କହିବି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? 6 plus under root of 6 plus under root of 6 plus under root of 6 dot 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 ଏମିତି ଚାଲିଲା। ଠିକ୍ ଅଛି? ତ ମୋତେ କହିବେ, ଏଇ ୟାର ଭ୍ୟାଲୁଟା ଆମେ କେତେ ନେଇଛୁ? ଆମେ ଦେଖ, ଏକ୍ସ ନେଇଛୁ, ପୁଟ୍ କରିପାରିବା କି ନାହିଁ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ତୁମେ ଏମିତି କରିପାରିବ। ବୁଝିହେଲା କି ନାହିଁ? ଠିକ୍ ଅଛି, ସମସ୍ତେ କ୍ଲିୟର ହେଉଛ? ଦେଖ, ତ ୟାକୁ ମୁଁ ଲେଖିପାରିବି x square equal to 6 plus, ଏ ଜାଗାରେ ଲେଖିବି ପୁରା ଟୋଟାଲ୍ ଭ୍ୟାଲୁରେ ଏକ୍ସ, କାହିଁକିନା ମୁଁ ଏକ୍ସର ଭ୍ୟାଲୁ ନେଇଛି ଅଲରେଡ଼ି। ଠିକ୍ ଅଛି? ତ ୟାକୁ ସଲ୍ଭ କରିବା, ଏକ୍ସ ସ୍କୋୟାର ମାଇନସ୍ 6। ଦେଖ, ଏପଟେ ଆଣି ଆସ, ତାମାନେ ଇଏ କେତେ ଆସିବ? ୟାକୁ ତୁମେ କହିବ x square minus x minus 6 equal to 0। ତ ମୁଁ ୟାକୁ ଏମିତି ଭାଙ୍ଗିବି, ଗୁଣନ କଲେ ମାଇନସ୍ 6, ଯୋଗ କଲେ ମାଇନସ୍ କେତେ? ଏକ୍ସ। ତ ମାଇନସ୍ 3 ଯିବ, ଆଉ ଗୋଟେ କେତେ ଆସିବ? ପ୍ଲସ୍ 2 ଯିବ। ତ ମାଇନସ୍ 3 ଆସୁଛି ମାନେ ଆନ୍ସର୍ ଆସିବ 3, ଆଉ ଗୋଟେ କେତେ ଆସିବ? ପ୍ଲସ୍ 2 ଆସୁଛି ମାନେ ମାଇନସ୍ 2। କିନ୍ତୁ ଆମର ପଜିଟିଭ୍ ନମ୍ବର ହେବା କଥା, ଅର୍ଥାତ୍ ମାଇନସ୍ 2 ଆସିବନି, ଆସିବ କେତେ? 3 ଆସିବ। ୟାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିକି ଆମେ ସଲ୍ଭ କରିପାରିବା। ତ ମାଇନସ୍ 3 ଗୋଟେ ଆସିବ, ଆଉ ପ୍ଲସ୍ 2 କରିଲେ ଦେଖ, ମାଇନସ୍ ପ୍ଲସ୍ ମାଇନସ୍ 6, 3 ଦୁଣେ 6 ଆସିଲା କି ନାହିଁ? ମାଇନସ୍ 3 2 ଗଲେ ମାଇନସ୍ ଏକ୍ସ ଆସିଲା କି ନାହିଁ? ସେଥିପାଇଁ ଆନ୍ସର୍ରେ ମାଇନସ୍ 3 ଆସୁଛି ମାନେ ଆନ୍ସର୍ ଆସିବ 3, ପ୍ଲସ୍ 3, ଆଉ ପ୍ଲସ୍ 2 ଆସୁଛି ମାନେ ଆନ୍ସର୍ ଆସିବ ମାଇନସ୍ 2। ଫ୍ୟାକ୍ଟରାଇଜେସନ୍ ମେଥଡ଼ ସମସ୍ତେ ଜାଣିଥିବ, ସେଥିପାଇଁ ଏତିକିରେ ଷ୍ଟପ୍ କରି ୟାକୁ ଆନ୍ସର୍ ବାହାର କରୁଛି। ତ ଆନ୍ସର୍ କେତେ ଆସିବ ଆମର? 3 ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ କେଉଁଟା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ, 2 ବି ଦେଇଛି କିନ୍ତୁ ମାଇନସ୍ 2 ଅଛି ବାହାରୁଛି। ଠିକ୍ ଅଛି? ତ ଧ୍ୟାନ ସେ ୟାକୁ କରିବାର ଅଛି। ଠିକ୍ ଅଛି? ନେକ୍ସଟ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି?
The sum of square of two natural consecutive odd number is 394. The sum of their number is, the sum of the number is, ଦୁଇଟା ନମ୍ବର ସମ୍ ସେ ପଚାରିଛି। ତ ଆମେ କହିବା the sum of the square of the two natural consecutive odd number. Odd number ମାନେ କ'ଣ? ଅଯୁଗ୍ମ ସଂଖ୍ୟାର, ମାନେ କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସେ କ'ଣ କହିଛି? ସମଷ୍ଟି 394। ଯଦି ମନେକର ମୁଁ ଗୋଟେ ଦେଖ ଏକ୍ସ ନେଉଛି, ଯଦି ଗୋଟେ ସଂଖ୍ୟା ଏକ୍ସ ନେଉଛି, ଆଉ ଗୋଟେ କେତେ ହେବା କଥା? X plus 2। ଯଦି ମନେକର ଗୋଟେ ନମ୍ବର ଅଡ୍ ନମ୍ବରକୁ ଏକ୍ସ ନେଉଛି, ତ ଅନ୍ୟଟି କେତେ ହେବ? X plus 2। ବୁଝିପାରିଲ କି ନାହିଁ? ଦେଖ, ଯଦି ମନେକର ମୁଁ 3 ନେଲି, 3 ଗୋଟେ ଅଡ୍ ନମ୍ବର, ଆଉ ଗୋଟେ ଅଡ୍ ନମ୍ବର କେମିତି ପାଇବି? ଯେତେବେଳେ 2 ଏଡ୍ କରିବି, 1 ଏଡ୍ କରିପାରିବି କି? ଯଦି ମୁଁ 1 ଏଡ୍ କହୁଛି, ତ ସେ ଯୁଗ୍ମ ସଂଖ୍ୟା ହେଇଯିବ, ଇଭେନ୍ ନମ୍ବର ହେଇଯିବ। ସେଥିପାଇଁ ମୁଁ 3 ପ୍ଲସ୍ 2 କରିବି। କାହିଁକି 2 କଲି ଜାଣିପାରିଲ ତ? ସେ ଅନୁସାରେ ସେ 5 ଆସିଯିବ। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ ମୁଁ ଗୋଟେ ନେବି ଏକ୍ସ, ଆଉ ଗୋଟେ ନେବି ଏକ୍ସ ପ୍ଲସ୍ 2। ଠିକ୍ ଅଛି? ଏବେ କୋଶ୍ଚିନ୍ ଯାହା କହୁଛି ସେ ଅନୁସାରେ ନେବା। କ୍ଲିୟର ହେଲା ଏତିକି ଜିନିଷ? ତ ଦେଖ, ସେ ହେଉଛି ସ୍କୋୟାର ନେଇଯାଅ। The square sum of the square of two natural number, ତ ମୁଁ କହିବି ସରି କନଜିକ୍ୟୁଟିଭ୍ ଅଡ୍ ନମ୍ବର। ତ ସ୍କୋୟାର ନେଇଯାଅ, ଏକ୍ସ ପ୍ଲସ୍ 2ର ବି ସ୍କୋୟାର ହେଇଯିବ। ତ ସେ କ'ଣ କହିଲା? ଦୁଇଟା କନଜିକ୍ୟୁଟିଭ୍ ନମ୍ବରର ସ୍କୋୟାରର ସମ୍ ଇକ୍ୱାଲ୍ କେତେ ଆସିଯାଏ? 394। ସେ ଜିନିଷ କହିଛି, ଆମେ ଲେଖିଦେଲେ। ୟାକୁ ଏବେ ସଲ୍ଭ କର। ତ ମୁଁ କହିବି x square plus x square plus କେତେ ଆସିବ? 4x plus 4 minus 394 equal to 0। ଏଇଟା ବୁଝିପାରିଲ କି ନାହିଁ? ୟାର ଫର୍ମୁଲା ପକାଇଦେଲେ x square plus 2ab plus b square, minus ଏପଟେ ଆସିଗଲା। ତ ମୁଁ କହିବି x square x square 2x square plus 4x minus 390 equal to 0। 2 2 ବୋଥରେ ଅଛି, ତ 2 2 କାଟିଦିଅ। କାଟିଲେ କେତେ ଆସୁଛି ତୁମର? X square plus 2x minus 2 1 2 ଆସିଲା, ତ 2 9 18, 2 5 10 ଇକ୍ୱାଲ୍ ଟୁ 0। ଏବେ ୟାକୁ ଏମିତି ଭାଙ୍ଗିବା, ଗୁଣନ କଲେ ମାଇନସ୍ ହେବ ଆଉ ମାଇନସ୍ 195 ହେବ, ଆଉ ଯୋଗ କଲେ 2x। ତ କେମିତି ଭାଙ୍ଗିବ? 195 ଅଛି, ତ ମୁଁ ଯଦି 5ରେ କାଟୁଛି, ଠିକ୍ ଅଛି, 5 କେତେ ଆସିବ? 5 3 15, 5 9 45, 3ରେ କାଟ, 13 3 39। ତ 5 3 15 ଆଉ 13, ଯଦି 15 ଆଉ ମୁଁ 13ରେ ମାଇନସ୍ କରୁଛି, 13 ଏକ୍ସ, ଇଏ ଏକ୍ସ ଆସିଲା। ତ ମୋତେ କହିପାରିବ ଗୋଟେ ହେଲା 15 ଆସିବ, ଗୋଟେ 13, ଅର୍ଥାତ୍ ମୁଁ କହିବି ପ୍ଲସ୍ 15 ଆସୁଛି, ଇଏ ମାଇନସ୍, ମାନେ ଆନ୍ସର୍ ଆସିବ 13ରେ, ଆଉ ଗୋଟେ ଆସିବ ମାଇନସ୍ 15। ତ ମାଇନସ୍ 15 ନେବା ନାହିଁ, କାହାକୁ ନେବା? 13କୁ ନେବା। ଯଦି ଗୋଟେ ଭ୍ୟାଲୁ 13 ହେଉଛି, ଠିକ୍ ଅଛି, ଗୋଟେ ଭ୍ୟାଲୁ 13 ହେଉଛି, ଯଦି ଗୋଟେ ଭ୍ୟାଲୁ 13 ହେଲା, ତ ଅନ୍ୟଟି କେତେ ଥିବ? 13 ପ୍ଲସ୍ 2, ତାହେଲେ 15 ଥିବ ଅନ୍ୟଟି। ତ ଗୋଟେ ହେଲା 13, ଗୋଟେ ହେଲା 15। ସେମାନେ କ'ଣ କହିଛି? The sum of the number. ତ ସେମାନଙ୍କୁ ସମ୍ କରିଦିଅ, ଯୋଗ କରିଦିଅ। କେତେ ହେଲା? 5 3 8 ଆସିଗଲା, 1 1 2 ଆସିଗଲା। ତ 28 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରିଲ କେମିତି ହେଲା? ତ ଫାର୍ଷ୍ଟ କାମ ହେଲା, ଦେଖ, ୟାକୁ ମୁଁ ଭାଙ୍ଗିଲେ କେତେ? 13 ଆଉ 15 ଆସୁଛି। ତ ଗୋଟେ ମାଇନସ୍ 15 ଆସୁଛି, ଗୋଟେ 13 ଆସୁଛି। ତ 13କୁ ନେବାର ଅଛି। ଗୋଟେ ଯଦି 13 ହେଲା, ତ ଅନ୍ୟଟି କେତେ ଥିବ? 13 ପ୍ଲସ୍ 2 ମାନେ 15 ଆସିବ। ଏଇଠି ବି ଆନ୍ସର୍ କହିପାରିବ 13 ଆଉ 15। ଠିକ୍ ଅଛି? ତ ଆନ୍ସର୍ କେତେ? 28 ମିଶେଇଲେ। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେଶିଆଲି ଡିଫେନ୍ସ ପାଇଁ, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ଅଛି ସୈନିକ ବ୍ୟାଚ୍। ତ ତୁମେମାନେ ଏଇଠି ତ ଫାଉଣ୍ଡେସନ୍, କମ୍ପ୍ଲିଟଲି ଫାଉଣ୍ଡେସନ୍ ପାଇପାରିବ। ଠିକ୍ ଅଛି? ତୁମକୁ ଏଠି ବେସିକ୍ରୁ ପଢ଼ାଯାଉଛି। ତ ବେସିକ୍ରୁ ତୁମେ ଯେଉଁମାନେ କିଛି ବି ଜାଣିନଥିବ, ତାଙ୍କ ପାଇଁ ସ୍ପେଶିଆଲ ରହିବ। ଠିକ୍ ଅଛି? ଆଉ ୟାର କେତେ କ'ଣ ପ୍ରାଇସ୍ ରହିବ? ୟାର ରହିବ ମାତ୍ର 7, ସରି, 599 ରହିବ। କେତେ ରହିବ? ମାତ୍ର 599ରେ ତୁମେ ପୁରା ବେଷ୍ଟକୁ କୋର୍ସକୁ ପରଚେସ୍ କରିପାରିବ। ୟାର ଭ୍ୟାଲିଡ଼ିଟି ରହିବ ମାତ୍ର 2 ବର୍ଷ ରହିବ। 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି? ଲାଇଭ୍ ସାଙ୍ଗରେ ରେକର୍ଡ଼େଡ଼ ତୁମକୁ ମିଳିଯିବ, କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍ ମିଳିଯିବ। ଏ ହେଉଛି ଆମର କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍। ତୁମକୁ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What will be the remainder when 19 to the power 100 is divisible by 20? ତାମାନେ ଆମର ରିମାଇଣ୍ଡର କେତେ ହେବ ଯେତେବେଳେ 19 ଟୁ the power 100କୁ ଆମେ ଡିଭାଇଡ଼ କରିବା 20 ଦ୍ୱାରା? ତାମାନେ 19 ଟୁ the power 100କୁ ଆମେ ଡିଭାଇଡ଼ କରିବା 20 ଦ୍ୱାରା, ଯେ କି ରିମାଇଣ୍ଡର ଆମର କେତେ ଆସିବ କହୁଛି। ରିମାଇଣ୍ଡର ଆମକୁ ପଚାରିଛି, ତ ରିମାଇଣ୍ଡର କେତେ ଆସିବ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଯଦି 19 ଟୁ the power 100 ବାହାର କରିବି, ବହୁତ ଲମ୍ବା ହେଇଯିବ, ବାହାର ବି ପାରିବନି। ତ ସେଥିପାଇଁ କ'ଣ କର? 19 ଅଛି ଉପରେ, ଦେଖ, 19 ଅଛି, ଡିଭାଇଡେଡ଼ ବାଇ 20 କର। ଠିକ୍ ଅଛି? ତ 19ରେ 20 ଡିଭାଇଡ଼ ହେଇପାରିବ କି କେବେ? ନାଇଁ। କିନ୍ତୁ ଆମେ କରିବା କେମିତି କର ଦେଖ। ତ ମୁଁ କହିବି 20 ଏକେ 20, ମାଇନସ୍ କର। 19ରୁ ଯଦି 20 ଯିବ, କେତେ ଆସିବ? ମାଇନସ୍ 1 ଆସିଯିବ। ତ ରିମାଇଣ୍ଡର କେତେ ବଢ଼ୁଛି? ମାଇନସ୍ 1 ବଢ଼ୁଛି। ତ ଆମେ ଏଇ ଜାଗାରେ ପୁଟ୍ କରିବା ମାଇନସ୍ 1। ଠିକ୍ ଅଛି? ତାର ପାୱାର କେତେ ଅଛି? 100। ତ ମାଇନସ୍ର ପାୱାର ଯଦି ଇଭେନ୍ ନମ୍ବର ରହୁଛି, ତ କିଏ କ'ଣ ଆସିଯିବ? ପ୍ଲସ୍ ୱାନ୍ରେ ଆସିଯିବ। ତ ରିମାଇଣ୍ଡର କେତେ ଆସିବ ତାର? ୱାନ୍ ଆସିଯିବ। ବୁଝିପାରିଲ କି ନାହିଁ? ଯେତେବେଳେ ଏଇ ଟାଇପ୍ର ଦେଉଛି, ତ 19 ଅଛି, 19କୁ ଡିଭାଇଡ଼ କରିବ 20ରେ। ତ 20 ଏକେ 20 ଆସିଲା। 19ରୁ 20 ଗଲେ କେତେ? ମାଇନସ୍ ୱାନ୍, କାହିଁକିନା 20ଟା ବଡ଼ ସଂଖ୍ୟା ରହୁଛି। ତ ରିମାଇଣ୍ଡର କେତେ ଆସିଲା ଏବେ? ମାଇନସ୍ ୱାନ୍ ଆସିଲା। ତ ମାଇନସ୍ର ପାୱାର ପୁଣି 100 ବାହାର କରିବ। ମାଇନସ୍ର ପାୱାର ଯେତେ ବି ଥାଉ, ପାୱାର ଇଭେନ୍ ଥାଉ କି ଅଡ୍ ଥାଉ, ଅଡ୍ ଆସିଲେ ପ୍ଲସ୍ ଆସିଥାନ୍ତା, ଅଡ୍ ହେଲେ କ'ଣ ମାଇନସ୍ ଆସିଥାନ୍ତା, କିନ୍ତୁ ଇଭେନ୍ ହେଲେ ପ୍ଲସ୍ ଆସିବ। ତ ଆମର ଅଛି କ'ଣ? ଏଇଟା ଇଭେନ୍ ନମ୍ବର ଅଛି। ଇଭେନ୍ ନମ୍ବର ଥିବାରୁ ସେ ପ୍ଲସ୍ ଆସିଲା। ଯଦି ମନେକର ଅଡ୍ ନମ୍ବର ଦେଇଥାନ୍ତା, ତ ଅଡ୍ ପାଇଁ ମାଇନସ୍ ୱାନ୍ ହେଇଥାନ୍ତା। ବୁଝିପାରିଲ? ତ ଆନ୍ସର୍ କେତେ ଆମର? ଆନ୍ସର୍ ଆସିବ ୱାନ୍। ତ ଏସବୁ ଟ୍ରିକ୍ ଗୁଡ଼ାକ ୟାକୁ ତୁମେ ମନେ ରଖିବାର ଅଛି, ଠିକ୍ ଅଛି? କାଲକୁଲେସନ୍ ସେମିତି କରା, ଯଦି ଯିଏ ଜାଣିନଥିବ ତାକୁ ଛାଡ଼ିକି ପଳେଇ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? Cube root of 0.000729 divided by 0.085183। ତ ୟାର ଭ୍ୟାଲୁ କେତେ ସେ ପଚାରୁଛି। ତାମାନେ ୟାର ମୁଁ ବାହାର କରି ଦେଖ, ପଏଣ୍ଟ ପରେ ସେମ୍ ନମ୍ବର ଅଛି ଦେଖ। ତ ପଏଣ୍ଟ ପରେ ସେମ୍ ନମ୍ବର ଥିବାରୁ ପଏଣ୍ଟକୁ ମୁଁ କାଟି ଦେଇପାରିବି। ତ ଉପରେ କେତେ ରହିବ? 729 divided by 85184ର କ'ଣ କ୍ୟୁବ୍ ରୁଟ୍ ଆସିଯିବ। ଆଉ ମୁଁ ଜାଣି 729ର କ୍ୟୁବ୍ ରୁଟ୍ କେତେ ହୁଏ? ନାଇନ୍ ଆସିଯାଏ। କିନ୍ତୁ ୟାର କେମିତି ବାହାର କରିବା ଦେଖ। ଏବେ ତିନିଟା ନମ୍ବରକୁ ଦେଖ, କ୍ୟୁବ୍ ରୁଟ୍ ମାନେ ତିନିଟା ନମ୍ବର ଚେକ୍ କରିବା। ତ ୟୁନିଟ୍ ପ୍ଲେସ୍ରେ କେତେ ଅଛି? ଫୋର୍ ଅଛି, ସେଥିପାଇଁ ଫୋର୍ ଆସିଯିବ। ଏବେ ଏଇ ନମ୍ବରକୁ ଚେକ୍ କର, 85ଟା, 85 ଯେଉଁ ଅଛି କାହା କାହାର କ୍ୟୁବ୍ ଭିତରେ ଆସୁଛି? ତ ମୁଁ ଫାର୍ଷ୍ଟ କହିବି 64। 64ର ମାନେ କ'ଣ? ଫୋର୍ର କ୍ୟୁବ୍ ମାନେ 64। ଆଉ ଗୋଟେ କେତେ? ଫାଇଭ୍ର କ୍ୟୁବ୍ ମାନେ 125। ତ ମୁଁ କହିବି 84ଟା କାହା କାହା ଭିତରେ ଆସୁଛି? 64 ଆଉ 125। ତ ଛୋଟ ଭ୍ୟାଲୁକୁ ତୁମକୁ ନେବାର ଅଛି, 64ର ନେବାର ଅଛି କ୍ୟୁବ୍ ରୁଟ୍ କେ ଫୋର୍। ତ ଆନ୍ସର୍ ଆସିବ ଫୋର୍। ତୁମେ ମଲ୍ଟିପ୍ଲାଏ କରିକି ଦେଖ, ତୁମର ଆନ୍ସର୍ ଆସିବ କେତେ? 85184 ହିଁ ଆସିବ। ତ ଆନ୍ସର୍ କେତେ ଆସିଲା ଆମର? 9/44, 9/44। ହେଉଛି ସବୁ ଟ୍ରିକ୍ ଗୁଡ଼ାକୁ ମନେ ରଖିବାର ଅଛି। ତ 9/44, ବୁଝିପାରିଲ? କ୍ଲିୟର ହେଲା ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? Which one of the number is divisible by 25? ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 25 ଦ୍ୱାରା ଡିଭିଜିବୁଲ୍ ହେବ? ଠିକ୍ ଅଛି। ଯେମିତି ଆମେ ଟୁର ବାହାର କରୁଥିଲେ, ଟୁ ହେଲା, ଫୋର୍ ହେଲା, ଏଇଟ୍ ହେଲା, 16 ହେଲା, ସେମିତି ରୁଲ୍ ୟାର ଆପ୍ଲାଏ କରିବା। ତ ଫାଇଭ୍ ଥିଲେ ତୁମେ ୟୁନିଟ୍ ପ୍ଲେସ୍ରେ କାହାକୁ ଚେକ୍ କରିବ? ଜିରୋ ଆଉ ଫାଇଭ୍କୁ ଚେକ୍ କରିବ। କିନ୍ତୁ 25 ଦେଇଛି, ତ ୟୁନିଟ୍ ପ୍ଲେସ୍ରେ କାହାକୁ କାହାକୁ ଚେକ୍ କରିବ? ଫାର୍ଷ୍ଟ ହେଲା ଜିରୋ ଜିରୋକୁ ଚେକ୍ କରିବ, ତାପରେ 25କୁ ଚେକ୍ କରିବ, 50କୁ ଚେକ୍ କରିବ, 75କୁ ଚେକ୍ କରିବ। ତ ଏଇ ନମ୍ବର ଗୁଡ଼ାକୁ ୟୁନିଟ୍ ପ୍ଲେସ୍ରେ ଚେକ୍ କରିବ। ହେଲା, ୟୁନିଟ୍ ପ୍ଲେସ୍ ଲାଷ୍ଟ ଦୁଇଟା ୟୁନିଟ୍ ପ୍ଲେସ୍ ତୁମେ ଚେକ୍ କରିବାର ଅଛି। ତ ମୁଁ ଦେଖି ଜିରୋ ଜିରୋ କେଉଁଠି ଅଛି। ଏ ତ ଜିରୋ ଜିରୋ ନାହିଁ କି 25 ନାହିଁ କି ଇଏ ନାହିଁ, ମାନେ ଇଏ ଆସିବନି। 55 ତ ଇଏ ବି ଆସିବନି। 75 ଦେଖ, 75 ମୁଁ କହିଥିଲି କି ନା? ଦେଖ ଅଛି ଏଇଟା, ତ ଇଏ ହେଇପାରିବ, ଆଉ ଇଏ ତ ନାହିଁ, ମାନେ ଆସିବନି। ତ ଆନ୍ସର୍ କେତେ? Option C, 303375। ଏଠି କିଛି କାଲକୁଲେସନ୍ ଦରକାର ନାହିଁ, ଟ୍ରିକ୍ ଜାଣିଛ, ସିଧା ଆନ୍ସର୍। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The unit digit in 3 into 38 into 537 into 12 କ'ଣ 1256। Unit place ପଚାରିଛି, ମାନେ ଏକକ ଘର ଅଙ୍କ ପଚାରିଛି। ତ ଦେଖ, ସବୁବେଳେ ଏକକ ଘର କିଏ କିଏ ଅଛି? ଇଏ ଅଛି, ଥ୍ରୀ ଅଛି, ଇଏ ଏଇଟ୍, ସେଭେନ୍, ସିକ୍ସ। ତ ଏମାନଙ୍କୁ ତ ମଲ୍ଟିପ୍ଲାଏ କରିବାର ଅଛି। ଆଠ ତିରି କେତେ? 24। ତ ଟୁ ତ ଆସିବନି, ଚାରି ଅଛି। ଚାରି ସତା କେତେ? 28। ଟୁ କଟିଗଲା, ଆଠ ରହିଲା। ଆଠଶହ କେତେ? 48। ତ ଫୋର୍ ବି କଟିଗଲା। ୟୁନିଟ୍ ପ୍ଲେସ୍ରେ କେତେ ବଢ଼ିଲା? ଫୋର୍। ତ ଆନ୍ସର୍ କେତେ? ସରି, ଏଇଟ୍। ତ ଆନ୍ସର୍ କେତେ? ଏଇଟ୍ ଆସିବ ତୁମର ରାଇଟ୍ ଆନ୍ସର୍। ବୁଝିପାରୁଛ? ତ ଏଇ ଆକାରରେ ତୁମକୁ କରିବାର ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What is the smallest number by which 625 must be divided so that the quotient is a perfect square? ଯେତେବେଳେ ଆମେ 625କୁ ଏମିତି କେଉଁ ନମ୍ବର ଦ୍ୱାରା ଡିଭାଇଡ଼ କରିବା ଯିଏକି ଗୋଟେ ପରଫେକ୍ଟ କ୍ୟୁବ୍ ହେବ? କ୍ୟୁବ୍ ମାନେ ଘନଫଳ ଆସିବ। ତ ଆମେ ଜାଣିଛୁ ଯଦି ଇଏ ଦେଖ, ଫାଇଭ୍ ରହୁଛି ମାନେ ଫାଇଭ୍ ସାଙ୍ଗେ ହିଁ ରିଲେଟେଡ୍ ଥିବ। ତ ଫାଇଭ୍ ରିଲେଟେଡ୍ ତ ଇଏ ତ ଆସିବନି, କେବେ ବି ଥ୍ରୀ ଆସିବନି। ଦୁଇଟା ଫାଇଭ୍ ଦେଇଛି, ଯେଉଁଟା ହେଲେ ଗୋଟେ ଆସିବ କିମ୍ବା 25 ଆସିବ। ଠିକ୍ ଅଛି। ଯଦି ମୁଁ ପରଫେକ୍ଟ ଦେଖିବି, ଫାଇଭ୍ର କେତେ ଆସେ କ୍ୟୁବ୍? 125। ଠିକ୍ ଅଛି। ତାର ଫାଇଭ୍ର ପାୱାର ଫୋର୍ ଯେ କେତେ ଆସିବ? 625। ତ ଆମେ ଜାଣିଛୁ କ୍ୟୁବ୍ ରୁଟ୍ ମାନେ କ'ଣ? ତିନିଟା ନମ୍ବରରେ ଗୋଟେ ଆସିବ, ଅର୍ଥାତ୍ 5 into 5 into 5 ହେଲେ କି କ୍ୟୁବ୍ ରୁଟ୍ ଆସିପାରିବ, ହଁ କି ନାହିଁ? ଯଦି ଆଉ ଗୋଟେ ଫାଇଭ୍ ନେଉଛୁ, ସେ ଆସିପାରିବ କି ନାଇଁ? ତାମାନେ ଏଇ ଯେଉଁ ଫାଇଭ୍ ନମ୍ବର ଏକ୍ସଟ୍ରା ଯେଉଁ ଅଛି, ତାକୁ ଯଦି ମୁଁ ଡିଭାଇଡ଼ କରିଦେବି କେତେ? 625ରୁ। ଯଦି 625ରୁ ମୁଁ ଡିଭାଇଡ଼ କରିବି କାହାକୁ? ଫାଇଭ୍କୁ କରିବି, ତ ସେ କେତେ ଆସିବ? 125। ଆଉ 125 କାହାର ହେବ? ଫାଇଭ୍ର ହେଇଯାଏ। ଠିକ୍ ଅଛି। ତ ମୋତେ ମୁଁ କାହାକୁ ଡିଭାଇଡ଼ କରିପାରିବି? ସ୍ମଲେଷ୍ଟ ନମ୍ବର ଡିଭାଇଡ଼ କରିବି, ଫାଇଭ୍କୁ ଡିଭାଇଡ଼ କରିବି। ତ ଅପସନ୍ କେଉଁଟା ଆସିବ? ଦୁଇଟା ଆମର ଅପସନ୍ ଅଛି, ତ ଫାଇଭ୍ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ଠିକ୍ ଅଛି? ତ କର୍ତ୍ତବ୍ୟ ବ୍ୟାଚ୍ ତୁମେ ଜଏନ୍ କରିକି ତୁମେ କ'ଣ କ'ଣ ଜିନିଷ ପାଇପାରିବ? କମ୍ପ୍ଲିଟ୍ ସିଲାବସ୍ ପାଇପାରିବ, ପ୍ରାକ୍ଟିସ୍ ଟେଷ୍ଟ ପାଇପାରିବ, ବ୍ୟାଚ୍ ପାଇଯିବ ଆଉ 20ଟା ଫୁଲ୍ ମକ୍ ଟେଷ୍ଟ ପାଇଯିବ। ଏତିକି ଜିନିଷ ଦରକାର ଗୋଟେ ପିଲାକୁ କ୍ୱାଲିଫାଏ କରିବା ପାଇଁ, ଆଉ ସଫିସିଏଣ୍ଟ ଜିନିଷ ଏଇଠି ଅଛି। ଆଉ ୟାର ପ୍ରାଇସ୍ କେତେ ରହୁଛି? ମାତ୍ର ₹1299 ରହୁଛି। ତୁମେ ଯାଇକି ୟାକୁ ପରଚେସ୍ କରିକି ପ୍ରାକ୍ଟିସ୍ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? If the product of two positive number is 707, sorry, 1575 and their ratio is 7 is to 9, then the greatest number. ସେ କହୁଛି if the product, product ମାନେ କ'ଣ? ଗୁଣନ, ଦୁଇଟି ସଂଖ୍ୟାର ଗୁଣନ, ପଜିଟିଭ୍ ନମ୍ବର ଦେଇଛି। ଇଏ ପଜିଟିଭ୍ ମାନେ କ'ଣ? ପ୍ଲସ୍ରେ ଆସିବ। ଆଉ ସେମାନଙ୍କର ରେସିଓ ଦେଇଛି 7:9। ଯଦି ମନେକର ଗୋଟେ କ'ଣ 7x into 9x, ଦୁଇଟା ପଜିଟିଭ୍ ନମ୍ବରର କ'ଣ କହୁଛି? ପ୍ରଡକ୍ଟ କେତେ ହୁଏ କହୁଛି? 1575 ହେଇଯାଏ କହୁଛି। ଠିକ୍ ଅଛି? ତ ପଚାରି ଗ୍ରେଟେଷ୍ଟ ନମ୍ବର କିଏ? ତ ଗ୍ରେଟେଷ୍ଟ ଭିତରେ କିଏ ଆସୁଛି? ରେସିଓରେ 9 ଆସୁଛି। ତ ଆମେ ଯଦି ଏକ୍ସର ଭ୍ୟାଲୁ ପାଇଯିବା, ତ 9ର ଭ୍ୟାଲୁ ପାଇଯିବା। ତ 7ରେ କାଟ ୟାକୁ। 7ରେ କାଟିଲେ କେତେ ଆସିବ? 7 ଦୁଣେ 14 ଆସିଗଲା। 7 ଦୁଣେ 14 ଆସିଗଲା। ଠିକ୍ ଅଛି? 7 ପଞ୍ଚା 35 ଆସିଗଲା। ଠିକ୍ ଅଛି? ଇଏ କେତେରେ ଯିବ? 15 ନୂଆ 135, ସରି, 225, ସରି, 25 ନୂଆ 225, 25, ସରି, 25, 25 ନୂଆ 225। ତ ମୁଁ କହିବି ଏକ୍ସର ଭ୍ୟାଲୁ କେତେ ଆସିବ? Under root of 25 equal କେତେ ଆସିଲା? 5। ବୁଝିପାରିଲ କି ନାହିଁ? ଏକ୍ସର ଦେଖ, ଏକ୍ସ ଏକ୍ସ ଦେଇଛି, ତାମାନେ ଏକ୍ସର ଭ୍ୟାଲୁ, ଏକ୍ସ ସ୍କୋୟାର ଭ୍ୟାଲୁ 25 ଆସିଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିବ? Under root of 25 equal to 5। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ? 5 ପାଇଲେ। ପଚାରିଛି କ'ଣ? ଗ୍ରେଟେଷ୍ଟ ନମ୍ବର ପଚାରିଛି। ଗ୍ରେଟେଷ୍ଟ ନମ୍ବର କିଏ ଆସୁଛି ଭିତରୁ? 7 ନା 9? 9 ଅଛି। ତ ମୁଁ କହିବି 9 ଇଣ୍ଟୁ 5 ତମର ଆସିବ କେତେ? 45। ଇଏ ହେଉଛି ଗ୍ରେଟେଷ୍ଟ ନମ୍ବର। ଯଦି ସ୍ମଲେଷ୍ଟ ପଚାରିଥାନ୍ତା, ତ 7 ଇଣ୍ଟୁ 5। ବୁଝିପାରୁଛ? ତ ଅପସନ୍ କେଉଁଟା ହେଇଯିବ? 45। ଦେଖ, 35 ବି ଅପସନ୍ ଦେଇଛି। ତ ଦେଖିବାର ଅଛି କ'ଣ ପଚାରିଛି ତମକୁ, ଗ୍ରେଟେଷ୍ଟ ପଚାରିଛି, ବଡ଼ ସଂଖ୍ୟା ପଚାରିଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The value of 11111 to the tour square ହେଲା। 1 1 11,111ର ସ୍କୋୟାର କେତେ ପଚାରିଛି। ଯେତେବେଳେ ୱାନ୍ର ସ୍କୋୟାର ତୁମକୁ ପଚାରୁଛି କି ନାହିଁ, କିଛି କରିବ ନାହିଁ, କାଉଣ୍ଟ କରିଦିଅ। 1 2 3 4 5 ଲେଖିଦିଅ। 1 2 3 4 5। ଏବେ କମେଇକି ଚାଲ, 4 3 2 1। ଇଏ ହେବ ତୁମର କ'ଣ? ୟାର ସ୍କୋୟାର। ତ ଆନ୍ସର୍ କେଉଁଟା ଅଛି? ଅପସନ୍ କେଉଁଟା ଅଛି? 1 2 3 4 5 4 3 2 1। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ୱାନ୍ର ପଚାରି, ତ ସିଧା ଏମିତି ଲେଖିବାର ଅଛି। ଚଲ ନେକ୍ସଟ, ଇଏ ହେଉଛି ଟ୍ରିକ୍ଟା ଗୋଟେ ଅଛି। ଦେଖ, ସେ ପଚାରୁଛି the unit digit in the expression 3 to the power 43 into 6 to the power 43 into 7 to the power 43। ତ ସମସ୍ତଙ୍କର ଭ୍ୟାଲୁ ସମାନ ଦେଇଦେଇଛି। କ'ଣ ଦେଇଛି? ସମସ୍ତଙ୍କର ଭ୍ୟାଲୁ ସମାନ ଦେଇଛି, କିନ୍ତୁ ଆମକୁ ୟୁନିଟ୍ ପ୍ଲେସ୍ ପଚାରିଛି, ସ୍କୋୟାର କାଢ଼ିବାର ନାହିଁ ଆମକୁ। ଦେଖ, ମୁଁ ବୁଝି ଦେଉଛି। ଥ୍ରୀର ପାୱାର ଦେଇଛି 43। ତୁମେ ଜାଣିଥାଅ, 2 3 7 8 ଥିଲେ ଚାରି ଚାରିଟାରେ ସେ ରିପିଟ୍ ହୁଏ। କେତେଟାରେ? ଚାରି ଚାରିଟା ରିପିଟ୍ ହୁଏ। ସେଥିପାଇଁ ଫୋର୍ରେ ତାଙ୍କୁ ଡିଭାଇଡ଼ କରିବ। ଆଉ ସରି, 0 1 5 6 ଥିଲେ ୟୁନିଟ୍ ପ୍ଲେସ୍ରେ ଯାହା ଥିବ ସେଇଆ ଆସିବ। ତ ମୋତେ କହିବେ 3 ଅଛି, ତ ଚାରି ଚାରିଟା ରିପିଟ୍ ହେବ, ଅର୍ଥାତ୍ ମୁଁ ଚାରିରେ ଡିଭାଇଡ଼ କରିବି। ଯଦି ୟାକୁ ଚାରିରେ ଡିଭାଇଡ଼ କରୁଛି, ରିମାଇଣ୍ଡର କେତେ ବଢ଼ୁଛି? କେତେ ହେଉଛି ମୋର? 10 ଚଉ 40 ହେଲା, 3 ରିମାଇଣ୍ଡର ବଢ଼ୁଛି। ତ ଥ୍ରୀର ପାୱାର 3 ଆସିଯିବ। ଆଉ ଥ୍ରୀର ପାୱାର 3 ଯେ କେତେ ଆସିବ ତୁମର? 27 ଆସିବ, ମାନେ 7 ଆସିବ ୟୁନିଟ୍ ପ୍ଲେସ୍ରେ। ତ ୟୁନିଟ୍ ପ୍ଲେସ୍କୁ ସିଧା ଲେଖିବ 7। କେତେ ଆସିବ? ୟୁନିଟ୍ ପ୍ଲେସ୍କୁ 7। ଠିକ୍ ଅଛି? ୟାର ଚେକ୍ କରିବା, ଇଏ କେତେ ଅଛି? ୟୁନିଟ୍ ପ୍ଲେସ୍ରେ 6 ଅଛି। ତ 6 ଥିଲେ ସେ 6 ଆସିଯିବ, ଇଣ୍ଟୁ 7 ଅଛି, ସେ କଟିଯିବ। କେତେ? 40ରେ କଟିଲେ କେତେ ଆସୁଛି ତୁମର? 10 ଚଉ 40 ଆସିଲା, ରିମାଇଣ୍ଡର 3 ବଢ଼ୁଛି। ଆଉ ଯଦି 7ର ପାୱାର 3 ଯେ କେତେ ଆସିବ? ଇଏ ଆସିବ 3 ଆସିଯିବ। 7 ସତା 49, 49ରେ 7 ତିରି କେତେ ଆସିବ? ଦେଖ, 7 ସତା 49 ଆସିଲା, 7ରେ କେତେ? 9 ସତା 63, ମାନେ 3 ଆସୁଛି ତୁମର ଲାଷ୍ଟରେ ୟୁନିଟ୍ ପ୍ଲେସ୍ରେ। ତ ୟୁନିଟ୍ ପ୍ଲେସ୍କୁ ତୁମକୁ ନେବାର ଅଛି। ତୁମେ କେତେ କେତେ ପାଇଲେ? 7 6 3 ପାଇଲେ। ୟାକୁ ମଲ୍ଟିପ୍ଲାଏ କର, କେତେ ଆସିବ? 742। ଲାଷ୍ଟ ୟୁନିଟ୍ ପ୍ଲେସ୍ କେତେ ଆସୁଛି? 2 ଆସୁଛି। ୟାକୁ କାଟିଦିଅ, 3 ଦୁଣେ 6। ତାମାନେ ୟୁନିଟ୍ ପ୍ଲେସ୍ରେ ଫାଇନାଲି କେତେ ଆସିଲା? ଆନ୍ସର୍ ଆସିଲା 6। ତ ଅପସନ୍ କେଉଁଟା ଆସିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 6। ବୁଝିପାରିଲ ସମସ୍ତେ? ଆଉ 4 ଆଉ 9 ଥିଲେ ଇଭେନ୍ ଆଉ ଅଡ଼୍କୁ ତାଙ୍କୁ ଚେକ୍ କରିବାର ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? The sum of the cube of two number is, ଯେମିତି ସ୍କୋୟାର ପଚାରିଥିଲା, ଏବେ କ୍ୟୁବ୍ର ପଚାରିଛି। The sum of the cube of two number is 793. The sum of the number is 13. ଏଠି କିନ୍ତୁ ସେ କ'ଣ ଇଭେନ୍ ଅଡ୍ କିନ୍ତୁ କିଛି ପଚାରିନି, ସିଧା ନମ୍ବର ଗୁଡ଼ାକ ପଚାରିଛି। The sum of the number is 13.
Then the difference of the two number. ତ ସେ ଦୁଇଟା ନମ୍ବର ଡିଫରେନ୍ସ କେତେ ସେ ପଚାରିଛି। ତ ମୁଁ କହିବି ଦୁଇଟା ନମ୍ବର ସମ୍ ମନେକର କ୍ୟୁବ୍ର, ମାନେ ମନେକର ଗୋଟେ ଏ କ୍ୟୁବ୍ ଆଉ ଗୋଟେ ହେଲା ବି କ୍ୟୁବ୍, ସେମାନଙ୍କର ସମ୍ କେତେ ହୁଏ କହୁଛି। 793 ଏତିକି ଦେଇଦେଇଛି। ଆଉ କହୁଛି sum of the number। Sum of the number ମାନେ ଏ ପ୍ଲସ୍ ବି ତୁମକୁ ଦେଇଛି କେତେ? 13 ଦେଇଛି। କ'ଣ ପଚାରିଛି? ଡିଫରେନ୍ସ ପଚାରିଛି, ମାନେ ଏ ମାଇନସ୍ ବି ପଚାରିଛି। ତ ଫାର୍ଷ୍ଟ କାମ ହେଲା ଏ ମାଇନସ୍ ବି ଯେଉଁ ଦେଇଛି କି ନାହିଁ, ଆମକୁ ଏ ପ୍ଲସ୍ ବି ତ ଜଣା ଅଛି, କିନ୍ତୁ ଏ ବି ଆମକୁ ଜଣା ନାହିଁ। ଫର୍ମୁଲା ଅନୁସାରେ ଆମକୁ ଏ ବି ଦରକାର, କିନ୍ତୁ ଆମକୁ କ୍ୟୁବ୍ରେ ଦେଇଛି। ସେଥିପାଇଁ ମୁଁ କ'ଣ ପକେଇବି? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ପକେଇବି, କାହିଁକିନା ଏ ପ୍ଲସ୍ ବି ମୋତେ ଦେଇଛି। ତ ସେ ଅନୁସାରେ ମୁଁ ଏ ବି ପାଇଯିବି। କେତେ ହେବ? A cube plus b cube plus 3ab into a plus b। ୟାକୁ ପକେଇ ବାହାର କରିବ। ଏ ପ୍ଲସ୍ ବିର ଭ୍ୟାଲୁ ଦେଇଛି କେତେ ଦେଖ, 13 ଦେଇଛି। 13ର କ୍ୟୁବ୍, 13ର କ୍ୟୁବ୍ ଆସି କେତେ ପାଖାପାଖି ଆସିବ? 2197 ସାୟଦ। ତ 13ରୁ ଛାଡ଼ି କେତେ? 169। ତ 169କୁ ମଲ୍ଟିପ୍ଲାଏ କର, ଇଏ 169, ଠିକ୍ ଅଛି। 9 3 27, 7 ଆସିଗଲା, 6 3 18, 19 20, 2 ଆସିଗଲା, 3 1 3, 5 ଆସିଗଲା, ଠିକ୍ ଅଛି। ତ 7912, 2197 ଠିକ୍ ଥିଲା। ତ 2197, ତ ୟାକୁ ମନେ ରଖିବାର ଅଛି। 2197 କାହାର ଆସିବ? 2197 ଆସିବ 13ର କ୍ୟୁବ୍, ଠିକ୍ ଅଛି। ତ ସେ ଅନୁସାରେ ବାହାର କରିବା ଏବେ। ଦେଖ, ତମେ ଭ୍ୟାଲୁ ପୁଟ୍ କରି କରି ଚାଲ। ଭ୍ୟାଲୁ ପୁଟ୍ କଲେ କେତେ ହେବ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଭ୍ୟାଲୁ କେତେ? 793 plus 3ab ତ ଆମକୁ ବାହାର କରି ଅଛି। ଏ ପ୍ଲସ୍ ବି 13 ଦେଇଛି ଅଲରେଡ଼ି, ଠିକ୍ ଅଛି। ଏବେ ଦେଖ, ୟାକୁ ଯଦି ଏପଟେ ମାଇନସ୍ କରୁଛି, 793କୁ ମାଇନସ୍ କରୁଛି ୟା ସାଙ୍ଗରେ, ତୁମର କେତେ ଆସିବ? 2197। ଯଦି ମାଇନସ୍ କରୁଛ, ତ ମାଇନସ୍ କଲେ କେତେ ଆସିବ? 793। ତ କେତେ ଆସିଲା? 4 ଆସିଲା, ଇଏ 0, ଇଏ କେତେ ଆସିବ? 21ରୁ ଯଦି 7କୁ ମାଇନସ୍ କରୁଛ, 14, ତ 1404 ଆସିଯିବ। କେତେ ଆସିବ? 1404 ଆସିଯିବ। ମୁଁ ସିଧା ଲେଖିଦେଉଛି, ଜାଣିପାରିଲ? ତ ଯଦି ମାଇନସ୍ କରିକି ଲେଖିବା, କେତେ ଆସିବ? 1404 ଆସିଯିବ। ବୁଝିପାରିଲ କି ନାହିଁ? 2197ରୁ ୟାକୁ ମାଇନସ୍ କରିବା, equal 3 into 13 into ab। First 3ରେ କାଟିଦିଅ। 3ରେ କାଟିଲେ କେତେ ଆସୁଛି ତୁମର? 3 ଚଉ 12 ଆସିଲା, ଠିକ୍ ଅଛି। 3 ଚଉ 12 ଆସିଗଲା, 3 ଚଉ 12 ଆସିଲା, 20 ଗଲା, 318 ଆସିଯିବ, ହେଲା। କିମ୍ବା 13ରେ କାଟିଦିଅ, ସିଧା 13 କାଟି ବାହାର କରିଦେବ, ହେଲା। 13 ବି କଟିବ, 3ରେ କଟିବ। 13ରେ କାଟ, 13 ଏକ 13 ଆସିଲା, 13 0 0, ଠିକ୍ ଅଛି। 13 ଅଷ୍ଟା 104। 3ରେ କାଟ, 3 3 9, 318, 36। ତାମାନେ ଏ ବିର ଭ୍ୟାଲୁ କେତେ ପାଇଲ? 36। ଏ ବିର ଭ୍ୟାଲୁ କେତେ ପାଇଲ? 36। ତ ସେ ଅନୁସାରେ ଆମକୁ ପଚାରି ଡିଫରେନ୍ସ। ତ ଡିଫରେନ୍ସ ପାଇଁ ମୁଁ ସ୍କୋୟାର ଆପ୍ଲାଏ କରିବି କିମ୍ବା କ୍ୟୁବ୍ ବି ଆପ୍ଲାଏ କରିବି। ତ ସ୍କୋୟାରଟା ମୋ ପାଇଁ ଇଜି ରହିବ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ କ'ଣ ଆସିବ? 4ab ହେଲା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ଦେଇଛି ଆମକୁ? 13 ଦେଇଛି, ମାନେ 1, ମୁଁ ଲେଖିବି 169 minus 4 into 36 କର, 4 3 12 ଆସିଲା, 6 6 24 ଆସିଲା। 120ରେ ଯଦି 24କୁ ମିଶ, 144 ଆସିଯିବ। ତ ମାଇନସ୍ କଲେ କେତେ? 25। ୟାର ଅଣ୍ଡର ରୁଟ୍ କେତେ ଆସିବ? 5। ତାମାନେ ଏ ମାଇନସ୍ ବି କେତେ ପାଇଯିବ? 5 ପାଇଯିବ। କେତେ ପାଇବ? 5। ଆଉ ସେ ଡିଫରେନ୍ସ ବି ପଚାରିଛି, ତ ଡିଫରେନ୍ସ କେତେ ହେଇଯିବ? ଆନ୍ସର୍ 5, ଅପସନ୍ ଏ। ଦେଖ, ଏ ମାଇନସ୍ ବି ହୋଲ୍ ସ୍କୋୟାର ମାନେ 25 ହେଲା, ତ ଏ ମାଇନସ୍ ବି କେତେ ଆସିବ? 5 ଆସିବ ରାଇଟ୍ ଆନ୍ସର୍। ତ ଅପସନ୍ ଏ ଆସିବ 5, ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଗୁଡ଼ାକ ଏମିତି ଟ୍ରିକ୍ ନାହିଁ, ତାକୁ ଏମିତି ହିଁ ବାହାର କରିବାକୁ ପଡ଼ିବ ତୁମକୁ। ସେ କହୁଛି smallest number, the smallest number which should be added to 756896 so that the obtain a multiple of 11। ତ 11ର ମଲ୍ଟିପୁଲ୍ ମାନେ ବା 11 ଡିଭିଜିବୁଲ୍ କିଏ ହେବ କହୁଛି। ମଲ୍ଟିପୁଲ୍ ମାନେ ଗୁଣିତକ ହେଇପାରିବ ସେ କହୁଛି। ତ କେତେ ମୁଁ ଏଠି ଏଡ୍ କରିବି, କେଉଁ ସ୍ମଲେଷ୍ଟ ନମ୍ବରକୁ ମୁଁ ଏଡ୍ କରିବି ଯେ କି ଇଏ ପରଫେକ୍ଟ କ'ଣ ମଲ୍ଟିପୁଲ୍ ଅଫ୍ 11 ହେଇଯିବ? ତ ମୁଁ ଚେକ୍ କରିବି, 5756, ତାର ଦେଇଛି କେତେ? 897, ସରି, 896, ଠିକ୍ ଅଛି। ତ ଇଭେନ୍ ଅଡ଼୍କୁ ମୁଁ ଚେକ୍ କରିବି, ସେ ଅନୁସାରେ ସିଧା ପାଇଯିବି, ହଁ କି ନାହିଁ? ତ 7 6 କେତେ ହେଲା? 13। 13 ଯଦି 9କୁ ମିଶ 22 ହେଲା। ମୁଁ କେତେ ମାଇନସ୍ କରିବି ଦେଖିବି, 11ର ଡିଭିଜିବୁଲ୍ ମୁଁ ଚେକ୍ କରିଦେବି, ହେଲେ ଯାଇକି ପାଇଯିବି। ଦେଖ, 8 5 କେତେ? 13। 13ରେ 6 ମିଶିଲା କେତେ ଆସିଲା? 19 ଆସିଗଲା। ତ ମୁଁ ଯଦି ମାଇନସ୍ କରୁଛି, ତାହେଲେ ସଂଖ୍ୟାଟି ପାଇଯିବି। ତ 22ରୁ ଯଦି 19କୁ ମାଇନସ୍ କରୁଛ, 3। ତାହେଲେ 3କୁ ଯଦି ତୁମେ ଏଡ଼୍ କରୁଛ, ଏଇ ନମ୍ବରରେ 3କୁ ଏଡ଼୍ କରୁଛ, ତ 3 11ର ସରି, ସେ ସଂଖ୍ୟାଟି ଟୋଟାଲ୍ 11ର ମଲ୍ଟିପୁଲ୍ ହେଇଯିବ। ତ ଆନ୍ସର୍ କେତେ ଆସିବ? 3। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? What is the unit digit of the sum of first 111 whole number? Whole number ମାନେ କ'ଣ? ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? ଜିରୋରୁ ଷ୍ଟାର୍ଟ ହୁଏ। ଦେଖିବାର ଅଛି କେଉଁ ନମ୍ବର ହୋଲ୍ ନମ୍ବର ଦେଇଛି, 0, 1, 2 3 dot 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 ଏମିତି ଚାଲିଥାଏ। କିନ୍ତୁ ସେ ଦେଇଛି 11 ଯାଇ 111 ଦେଇଛି, ପଚାରିଛି। ତ ଜିରୋକୁ କାଉଣ୍ଟ କରି କରି ଯିବାର ଅଛି। ତ ଜିରୋରୁ ଯଦି ମୁଁ କାଉଣ୍ଟ କରିବି, ତ ଟୋଟାଲ୍ ନମ୍ବର କେତେଟା ହେବ? 110ଟା ହେବ। 11ଟା ପଚାରିଛି, କିନ୍ତୁ ଜିରୋକୁ ନେଇକି ଟୋଟାଲ୍ ଯଦି ନମ୍ବରକୁ ଚେକ୍ କରିବା, 110ଟା ହେବ। ତ ମୁଁ କହିବି ସମ୍ ପଚାରିଛି, ୟୁନିଟ୍ ପ୍ଲେସ୍ର ପଚାରି, ତ ସମ୍ ପଚାରିଛି। ତ ସମ୍ ପାଇଁ n into n plus 1 by 2 ଆସିଯିବ। କିମ୍ବା ତୁମେ ସିଧା ବି କହିପାରିବ, ଯେତେବେଳେ ଆମର ହୋଲ୍ ନମ୍ବର ଦେଉଛି, ହୋଲ୍ ନମ୍ବର ପାଇଁ ଆପ୍ଲାଏ କରିବ, n minus 1 by 2 apply କରିପାରିବ। ତ ଟୋଟାଲ୍ ନମ୍ବର ଯଦି 111 ନେଉଛ ହେଲେ, ତ 111 ଗୁଣନ 111ରୁ 1 ଗଲେ 110 ବାଇ 2, ତ ୟା କେତେ ଆସିବ? 55। ତ 5 ଏକେ 5। ୟୁନିଟ୍ ପ୍ଲେସ୍ ପଚାରିଛି, ତ ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 5 ଆସିଯିବ ରାଇଟ୍ ଆନ୍ସର୍। ତ ଆନ୍ସର୍ କେତେ? ଅପସନ୍ ସି ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 22.4 bar plus 11.567 bar minus 33.59 ଉପରେ ବାର। ତ ୟାର ମୂଲ୍ୟ କେତେ ସେ ପଚାରୁଛି। ତ ଫାର୍ଷ୍ଟ କ'ଣ ହେଲା? ପ୍ଲସ୍କୁ କର। ତ 22.4 ଉପରେ ବାର ଦେଇଛି, ମାନେ ଫୋର୍କୁ ମୁଁ ଚାରି ପାଞ୍ଚ ଥର ଲେଖିଦେଉଛି। ଫୋର୍ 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 ଏମିତି ଲେଖିପାରିବ, ଡଟ୍ ଡଟ୍ ଚାଲିଲା। 11.56767 ଏମିତି ଲେଖିପାରିବ। ଆଉ ଗୋଟେ ଚାଲ ଏଠି, ୟାକୁ ପ୍ରଥମେ ଏଡ଼୍ କରିଦିଅ। ଯେତେବେଳେ ଏଇ ଟାଇପ୍ର ଦେବ କି ନାହିଁ କ୍ୱେଶ୍ଚିନ୍, ତୁମେ ଚାରିଟା ପାଞ୍ଚଟା ଦଶମିକ ପରେ ସଂଖ୍ୟାକୁ ଲେଖିକି ବାହାର କରିବ। ଦେଖ, ୟାକୁ ଯଦି ମୁଁ ମିଶେଇବି, 7 4 11, 1 ଆସିଲା। 6 4 10 1 11, 1 ଆସିଲା। 7 4 11, 1 ଆସିଲା। 6 4 10 1 11, 1 ଆସିଗଲା। 5 4 9 1 10, 0 ଆସିଗଲା। ଠିକ୍ ଅଛି। ୟାକୁ ମିଶିଲେ କେତେ ଆସିବ? 2 1 3 4 ଆସିଗଲା, ଇଏ 3 ଆସିଗଲା। ଏତିକି ହେଉଛି ତ ଫୋର୍ ଉପରେ ବାର ମାନେ। ଠିକ୍ ଅଛି, 566767। ଠିକ୍ ଅଛି। ତ 7 4 11 ଆସିଗଲା, 7 4 11, 1 ଆସିଲା। 6 4 10 1 11 ଆସିଗଲା, 1 ଅଛି। 7 4 11 1 12, ସରି, 12 ଆସିଗଲା, 12। ଠିକ୍ ଅଛି। ତାହେଲେ 4 4 10 1 11, 1 ଆସିଗଲା, 1 ଗଲା ପଟେ, 5 4 9 10 0 ଆସିଗଲା। ଠିକ୍ ଅଛି। 1 ପଟେ ଆସିଲେ 34। ମାଇନସ୍ କରିବ 33 ପଏଣ୍ଟ, ତାକୁ ମାଇନସ୍ କରିବ 5 9 ଉପରେ ଯେଉଁ ବାର ଦେଇଛି, 9କୁ ମୁଁ ଲେଖିବୁ 9 9 9 9 ହେଲା। ଟିକେ ଚେକ୍ କର, 7 4 11 ଆସିଲା, ଠିକ୍ ଲେଖିଛୁ ତୁମେ? 5 6 7 6 7, ଇଏ ଫୋର୍ ଉପରେ ବାର। ଠିକ୍ ଅଛି। ତ 7 4 11, 1 ଆସିଗଲା, 1 ରହିଲା। ଏଥିରେ 6 4 10 1 11, 1 ଆସିଗଲା। 7 4 11 1 12, 2 ଆସିଗଲା, 1 ଅଛି। 6 4 10 1 11, 1 ଅଛି। 5 4 9 1 10 0 ଅଛି। ଠିକ୍ ଅଛି, ହେଲା। ୟାକୁ ମିଶା, ମାଇନସ୍ କରାବେ। ଯଦି 11ରୁ ମୁଁ ଯଦି 9କୁ ମାଇନସ୍ କରୁଛି, ଇଏ 2 ଆସିଯିବ। ଇଏ କେତେ ଅଛି? 10ରୁ 9କୁ ମାଇନସ୍ କଲେ 1 ଆସିଯିବ। ଏଠି 11ରୁ 9 ଗଲେ 2 ଆସିଯିବ। ପୁଣି ସେମ୍ ଜିନିଷ ଏଠି କେତେ ଆସିବ? ପୁଣି 1 ଆସିଯିବ। ଏବେ କେତେ ଅଛି ଏଇ ଜାଗାରେ? ଯଦି ୟାକୁ ମୁଁ ଚେକ୍ କରିବି, କେତେ ଅଛି? 9 ଅଛି। 9ରୁ 5 ଗଲେ 4 ଆସିଯିବ। ପଏଣ୍ଟ ଏଠି ତ ଅଲରେଡ଼ି କେତେ? 33 33 ମାଇନସ୍ ହେଇଗଲା, ତ 0 ଆସିଯିବ। ଠିକ୍ ଅଛି। ଏବେ ମୁଁ ଚେକ୍ କରିବି, 0.4 ତ ଗୋଟେ ସଂଖ୍ୟା ଅଛି 4, 1 2 1 2 ଚାଲିଲା, ତ 1 2 ଉପରେ ତୁମେ ବାରକୁ ଦେଇପାରିବ, 1 2 ଉପରେ ତୁମେ ବାରକୁ ଦେଇପାରିବ। ଅର୍ଥାତ୍ 0.412 ଉପରେ ବାର। କେଉଁଟା ଦେଖିଲା? ଦେଖ, ଦୁଇଟା ଜିନିଷ ବାର ଦେଇଛି, କିନ୍ତୁ ଆନ୍ସର୍ ହେବ ଅପସନ୍ ସି ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। If a 10 digits number 5432Y1749X, count କରିଦିଅ, 1 2 3 4 5 6 7 8 9 10। ତାହେଲେ 10 ଅଙ୍କ ବିଶିଷ୍ଟ ଗୋଟେ ନମ୍ବର ଦେଇଛି, ଯେଉଁଠିକି ୱାଇ ଆଉ ଏକ୍ସ ଆକାରରେ ଆମକୁ ଭ୍ୟାଲୁ ଦେଇଛି, is divisible by, ମାନେ ଟୋଟାଲ ନମ୍ବରଟି divisible by 72, then what is the value of 5x minus 4y? ଦେଖ, କୋଶ୍ଚିନ୍ ଉପରେ କୋଶ୍ଚିନ୍ ଦେଇଛି ମିଶେଇକି। ତ ଫାର୍ଷ୍ଟ କାମ ହେଲା ୱାଇ ବାହାର କରାଛି, ଏକ୍ସ ବାହାର କରାଛି। ତ ଦେଖ, 72କୁ ମୁଁ ଭାଙ୍ଗିଦେବି, କାରଣ 72 ତ ମୋତେ ଜଣା ନାହିଁ। ଜଣା ଅଛି କି? ଜଣା ନାହିଁ। ସେଥିପାଇଁ ମୁଁ କ'ଣ ତାକୁ ଭାଙ୍ଗିଦେବି। କେତେରେ ଭାଙ୍ଗିବି? ଗୋଟେ ହେଲା 9ରେ ଭାଙ୍ଗିବି, ଆଉ ଗୋଟେ ହେଲା 8ରେ। ନଅଟା 72 ହେଲା। 9 ଆଉ 8ରେ ସେପାରେଟ୍ ସେପାରେଟ୍ କରିଦେଲି। 72, ସରି, 72ଟା ହେଲା। ତ ନଅଟା 72। ଠିକ୍ ଅଛି। ତ ଫାର୍ଷ୍ଟ ମୁଁ ଚେକ୍ କରିବି 8 ଦ୍ୱାରା। ତ 8 ଦ୍ୱାରା କେମିତି ଜାଣିବା? ଦେଖ, କୋଶ୍ଚିନ୍କୁ ଦେଖ। 8 ଦ୍ୱାରା ଆମେ କେମିତି ଜାଣିବା କି ଲାଷ୍ଟ ତିନିଟା ଡିଜିଟ୍କୁ ତୁମେ ଚେକ୍ କରିବ। କେତେ କେତେ ଅଛି? 4 9 ଏକ୍ସ ଅଛି। ତ ଏକ୍ସ ଜାଗାରେ ମୁଁ ନିଜେ ପୁଟ୍ କରିବି। କେମିତି? ଏମିତି କେଉଁ ସଂଖ୍ୟାକୁ ନେବି ଯେ କି ଏକ୍ସ ଜାଗାରେ ପୁଟ୍ କଲେ ସେ 8 ଦ୍ୱାରା ଡିଭିଜିବୁଲ୍ ହେଇଯିବ? ତ 8ରେ ତାକୁ ଡିଭାଇଡ଼ କର, ତ କେତେ ଆସିବ? 848, 1 ଆସିଲା। ଏବେ ମୋତେ କୁହ, ମୁଁ ଏଇ ଏକ୍ସ ଜାଗାରେ କେତେ ବସେଇବି ଯେ କି 8ରେ କଟିବ? 6 ବସେଇ ଦେଉଛି, 8 ଦୁଣେ 16 ଆସିଯିବ। ତାହେଲେ ମୁଁ ଏକ୍ସ ଜାଗାରେ କେତେ ନେଲି? 6 ନେଲି। ତ ଆନ୍ସର୍ କେତେ ପାଇଲି? ଗୋଟେ 6 ପାଇଲି। ବୁଝିପାରିଲ କି ନାହିଁ? ଏବେ ବାହାର କରିବ ୱାଇ ପାଇଁ। ୱାଇକୁ କେମିତି ଚେକ୍ କରିବା? ଏବେ 9 9, ସରି, 9 8 ତ ହେଇଗଲା, ଆମେ 9ରେ ଚେକ୍ କରିବା। ୱାଇ ସେଠି ପାଇଯିବା। ତ ମୁଁ କହିବି 5 4 3 2, ୱାଇ ସେମିତି ଲେଖିଦିଅ, 1749, ଏକ୍ସ କେତେ ବସେଇବା? 6 ବସାଅ। ହେଲା। ଏବେ 9 ଦ୍ୱାରା ମୁଁ କେମିତି ଚେକ୍ କରିବି? ଆଇଦର ସମ୍ କରିପାରିବ କିମ୍ବା 9ରେ କନଭର୍ଟ କରି ଚେକ୍ କରିବ। ଦେଖ, 5 4 9 ଯେଉଁଟା ହେଉଛି କାଟିଦିଅ। 9 ଗୋଟେ କଟିଗଲା, 6 ଆଉ 3 9 କଟିଗଲା, 7 ଆଉ 2 9 କଟିଗଲା, ଇଏ ଦେଖ, 4 1 5 ହେଉଛି। ଆଉ କେତେ ମିଶେଇବି ଯେ କି 9 ହେବ? 4 1 5, ମୁଁ 4 ମିଶେଇଦେବି। ତାହେଲେ ୱାଇ ଜାଗାରେ କେତେ ନେବି? 4 ନେବି, ହେଲେ ଯାଇକି ସେ କ'ଣ ହେବ? 9 ହେବ ହେଲେ କଟିଯିବ। ତ ମୁଁ କେତେ ପାଇଗଲି? 6 ଆଉ 4 ପାଇଗଲି। ତ ଆନ୍ସର୍ କେତେ? 6 ଆଉ 4। ଏବେ ଏଇଠି ପୁଟ୍ କରିବା। ଯଦି ଏଇଠି ପୁଟ୍ କରୁଛି, 5 ଇଣ୍ଟୁ କେତେ ଆସିବ? 6 ମାଇନସ୍ 4 ଇଣ୍ଟୁ 4, 6 ପଞ୍ଚା 30, 4 ଚଉ 16, ମାଇନସ୍ କଲେ କେତେ? 14। ତ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, 14 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? ସିମ୍ପ୍ଲିଫାଇ ଦେବା ପାଇଁ କହିଛି ବା ଇଭାଲୁଏଟ୍ କରିବା ପାଇଁ କହିଛି। 5 ମାଇନସ୍ 12 କ'ଣ square bracket start 96 divided 4 of ଦେଇଛି। ଦେଖିଦ, ଅଫ୍ ମାନେ କହୁଛି ଗୁଣନ। 3 minus bracket start 16 minus 55 divided 5 bracket close। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ହେଲା? ୟାର ବ୍ରାକେଟ୍ର କାମ କରିବା। ତ ଯଦି ୟାକୁ ମୁଁ କାଟୁଛି, କେତେ ଆସିବ? ଫାର୍ଷ୍ଟ କାମ ହରଣ କରିବ, ତ ବିୟୋଗ କରିବ। ତ 11 ପଞ୍ଚା 55, 11 ଆସିଗଲା। ମାଇନସ୍ କଲେ କେତେ ହେବ? 16ରୁ ମାଇନସ୍ କଲେ କେତେ ଆସିବ? 5 ଆସିଗଲା। ତ ଇଏ ମାଇନସ୍ ଅଛି, ମାଇନସ୍। ଦେଖ, ଏବେ ଏଠି ଅଫ୍ ଅଛି, ତ ଫାର୍ଷ୍ଟ କାମ ହେଲା ଅଫ୍ କରିବ। 4 ତିରି 12, ଆମେ ଲେଖିପାରିବା 12। ଠିକ୍ ଅଛି। ଏବେ କେତେ ଅଛି? 96 ଡିଭାଇଡେଡ଼ ଏତିକି ଅଛି, ବ୍ରାକେଟଟାକୁ କ୍ଲୋଜ୍ କରିଦିଅ। 5 ମାଇନସ୍ ଅଛି ଏତିକି। ଏବେ କୁହ, କାହାର କାମ କରିବା? ଫାର୍ଷ୍ଟ କାମ ହରଣ କରିବା। ଠିକ୍ ଅଛି। ଯଦି ମୁଁ ହରଣ କରୁଛି, 12 ଅଷ୍ଟା କେତେ ଆସିବ? 96। ତ 8 ମାଇନସ୍ 5, ଇଏ ବ୍ରାକେଟ୍ ଅଛି, ଫାର୍ଷ୍ଟ ବ୍ରାକେଟ୍ର କାମ କରିବ। 8ରୁ 5 ଗଲେ 3, 5ରୁ 3 ଗଲେ 2। ତ ଆନ୍ସର୍ କେତେ ଆସିବ? 2 ହେଇଯିବ ତୁମ ରାଇଟ୍ ଆନ୍ସର୍। ଏଇଠି ଆପ୍ଲାଏ କରେ ବଡମାସ୍ ଥିଓରି, ବଡମାସ୍ ରୁଲ୍ ତୁମେ ଆପ୍ଲାଏ କରିବ ହେଲେ ଯାଇକି ପାଇବ। ଆଉ ଭି ମାନେ ହେଉଛି ବାର ବ୍ରାକେଟ୍, ବାର ବ୍ରାକେଟ୍। ତ ଭି ତ ଦେଇନି ଆମକୁ। ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ ଆମର? 2 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଚାଲ, ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍। ସେ କହୁଛି find the cube root of minus 13824। Cube root ପଚାରିଛି। କ୍ୟୁବ୍ ରୁଟ୍ ମାନେ ଦେଖ, କ୍ୟୁବ୍ ରୁଟ୍ ମାନେ କ'ଣ? ତିନିଟାରେ ଗୋଟେ ଆସିବ। ମାଇନସ୍ରେ ଅଛି ମାନେ କ୍ୟୁବ୍ ରୁଟ୍ରେ କ'ଣ ଆସିବ? ସେ ମାଇନସ୍ ହିଁ ଆସିଯିବ। ତ ଦେଖିବ ମାଇନସ୍ରେ କିଏ କିଏ ଅଛି। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ତ ଏମାନଙ୍କୁ ନେବାର ନାହିଁ। ତ ଏଇ ଦୁଇଟା ଭିତରୁ ଯିଏ ହେଲେ ଗୋଟେ ଆନ୍ସର୍ ଥିବ। ଦେଖ, ତ ଫାର୍ଷ୍ଟ ତିନିଟାକୁ ମୁଁ ଚେକ୍ କରି, କ୍ୟୁବ୍ ରୁଟ୍ ମାନେ ଫାର୍ଷ୍ଟ ତିନିଟାକୁ ଚେକ୍ କରିବି। ତ 4 ଥିଲେ ତୁମେ ଜାଣିଥାଅ 4 ହୁଏ, 4 ଥିଲେ 4 ହୁଏ। ଯଦି ମୁଁ 4ର କ୍ୟୁବ୍ ବାହାର କରିବି, ଦେଖ, ଲାଷ୍ଟରେ କ'ଣ ରହିବ? 4 ହିଁ ଆସିବ। 4 ଚଉ 16 ଚଉ 64, ହଁ କି ନାହିଁ? ଯଦି 4ର କ୍ୟୁବ୍ ବାହାର କରିବି, 64 ଆସୁଛି। ତ ୟୁନିଟ୍ ପ୍ଲେସ୍ରେ କେତେ ଅଛି? 4 ଅଛି। କେତେବେଳେ ଯେତେବେଳେ 4 ରହୁଛି ତ 4 ଆସିବ। ତ 4 ଅଛି ତ 4 ଆସିବ। 13କୁ ଚେକ୍ କରିବି ମୁଁ କାହା କାହାର କ୍ୟୁବ୍ ଭିତରେ ଆସୁଛି। ଗୋଟେ ହେଲା 8, ଆଉ ଗୋଟେ ହେଲା କାହାର ଆସିବ? ଯଦି ଗୋଟେ 8 ଆସିବ ଆଉ 3 ଆସିବ, 27। ତ ଯେଉଁଟା କମ୍ ଥିବ, 8 କାହାର ଆସିବ? 2। 8 କାହାର ଆସିବ? 2। ତ ସେ ଅନୁସାରେ କେତେ ଆସିବ ଆନ୍ସର୍? -24 ତୁମ ରାଇଟ୍ ଆନ୍ସର୍। ମଲ୍ଟିପ୍ଲାଏ କରିକି ଦେଖ, ଏତିକି ହିଁ ଆସିବ। 13ଟା ହେଉଛି ତୁମ, ଦେଖ, 13ଟା ଯେଉଁ ପାଇଲ, ସେ 8 ଆଉ 64ର ମଝିରେ ଆସୁଛି। ତ ଛୋଟ ସଂଖ୍ୟା କିଏ ଅଛି? 8 ଅଛି। 64 ତ ଅଧିକା ଅଛି, ତ ୟାକୁ ନେଇପାରିବା ନାହିଁ, ୟାକୁ ନେବା। ଇଏ କାହାର ଅଛି? 2ର କ୍ୟୁବ୍, ଅର୍ଥାତ୍ ଆନ୍ସର୍ 2ରେ ଆସିବ। ତ -24 ତୁମର ରାଇଟ୍ ଆନ୍ସର୍ ଆସିବ, -24 ରାଇଟ୍ ଆନ୍ସର୍ ଆସିବ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ କେତେ? ଭଲକି ଲେଖିଦେଉ, ଜାଣିପାରିବ। -24, -24 ତୁମ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏତିକିଟା ସାର୍ କ୍ୱେଶ୍ଚିନ୍ ଥିଲା 20ଟା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତାହେଲେ ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ କି ନାହିଁ, ସିଧାସଳଖ ତୁମେ ମାନେ ସେ ଜିନିଷଟା ପାଇପାରିବ। ଠିକ୍ ଅଛି। ତ ଏତିକି ରହିଲେ ପିଲାମାନେ, ନ୍ୟୁ ସେସନ୍ ଦେଖାବ। ଜୟ ଜଗନ୍ନାଥ।